କହିବେ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଏମିତି ଗୋଟେ ପ୍ରୋଜେକ୍ଟ ବିଷୟରେ ଆମେ ଆନାଉନ୍ସ କରିବା ପାଇଁ ଯାଉଛୁ, ଯେଉଁଟାକୁ କି ମୁଁ ଗୋଟେ ଆର୍ଟିଷ୍ଟ ହିସାବରେ କରିକି ବହୁତ ଗର୍ବ ଅନୁଭବ କରିବି। ଆଣ୍ଡ ନିର୍ଦ୍ଦେଶକ ହିସାବରେ ଅଛନ୍ତି ସୁଶାନ୍ତ ମଣି ସାର୍, ଆଣ୍ଡ ପ୍ରଯୋଜକ ହିସାବରେ ଅଛନ୍ତି ନିର୍ମଲ ଜୟସ୍ୱାଲ ସାର୍, ଆଣ୍ଡ ମୋ ଦିଦି ରଶ୍ମି ଢାଲ। ଏଇଟା କହିବାକୁ ଗଲେ ମୋ ଘରର ପ୍ରଡକ୍ସନ୍ ହାଉସ୍, ଆମ ହୋମ୍ ପ୍ରଡକ୍ସନ୍। ତ ବହୁତ ଦିନ ହେବ ଏଇ ପ୍ରୋଜେକ୍ଟ ବିଷୟରେ ଆମର ଡିସ୍କସନ୍ ଚାଲିଛି। ତାର ସ୍କ୍ରିପ୍ଟ ରାଇଟିଂ ଆଣ୍ଡ ଅଲ୍ ସବୁ ବିଷୟରେ ଆମେମାନେ ବସିକି ବହୁତ ଦିନ ହେବଣି ଚାଲିଛି। ହେଲେ ଶୁଭ ଯେଉଁ କୁହନ୍ତିନି କି ଶୁଭ ସମୟ ନ ଆସିବା ପର୍ଯ୍ୟନ୍ତ ଆମେ କୌଣସି ଗୋଟେ ଜିନିଷକୁ ଆରମ୍ଭ କରିପାରୁନା, ଆମ ହାତରେ କିଛି ନଥାଏ ଭଗବାନ ଯେ ପର୍ଯ୍ୟନ୍ତ ନ ଚାହିଁଛନ୍ତି। ତ ହୋପ୍ ସୋ ବହୁତ ଭଲ ଯାଉ ଆମର ଜର୍ଣ୍ଣିଟା। ଆମେ ଆଜି ସମସ୍ତଙ୍କୁ ଏଇ ଜର୍ଣ୍ଣିର ଷ୍ଟାର୍ଟିଂ କେବେ ହେବ, କ'ଣ ହେବ, ସେ ସବୁ ବିଷୟରେ ଆପଣମାନଙ୍କୁ ଜଣେଇବୁ।
ଶେଷ କିଷାନରେ କୁକିସ୍କୁ କେଉଁ ଭୂମିକାରେ ଦେଖିବାକୁ ପାଇବେ ଦର୍ଶକ?
ଶେଷ କିଷାନଙ୍କର ଲାଇଫ୍ ଆପଣମାନେ ୟୁଟ୍ୟୁବ୍ ଜରିଆରେ ଦେଖିଥିବେ। ତାଙ୍କର ୱାଇଫ୍ ବହୁତ ବ୍ୟୁଟିଫୁଲ୍ ୱାଇଫ୍ ତାଙ୍କର, ଆଉ ବହୁତ ଲଭେବଲ୍ ସେ ଦୁଇ ଜଣ କପଲ୍। ତ ତାଙ୍କ ୱାଇଫ୍ଙ୍କ କ୍ୟାରେକ୍ଟରରେ ହିଁ ଦେଖିବାକୁ ପାଇବେ ତାଙ୍କର ଲାଇଫ୍ର ପୁରା ଜର୍ଣ୍ଣି, ତାଙ୍କର ଯେଉଁ ସଂଘର୍ଷମୟ ଜୀବନ। ଆଉ ଆପଣମାନେ କିଛି ନା କିଛି ଜାଣିଥିବେ I think YouTube ଥ୍ରୁରେ ମାଧ୍ୟମରେ, ହେଲେ ବହୁତ କିଛି ଜିନିଷ ଅଛି ଯେଉଁଟାକି ଆପଣ ଚଳଚ୍ଚିତ୍ର ମାଧ୍ୟମରେ ହିଁ ଜାଣିବାକୁ ପାଇବେ ତାଙ୍କର ଲାଇଫ୍ର ହିଷ୍ଟ୍ରି।
ମ୍ୟାଡ଼ାମ୍, ରିଲ୍ସରେ ହଉ କି ସିନେମାରେ ହଉ କି ଆଲବମ୍ରେ ହଉ, କୁକି ସେ ଘରେ ଘରେ ବର୍ତ୍ତମାନ ପରିଚିତ ଅଛନ୍ତି। ତ ଫିଲ୍ମରେ ଦର୍ଶକ ଭଲ ପାଇବା ସେତିକି ମିଳିବ ବୋଲି ଭାବୁଛନ୍ତି?
ଡ୍ୟାନ୍ସ ଧମାକା କେବେ ରହିବ?
ସରି,
କୁକି ଯେତିକି ବର୍ତ୍ତମାନ ଫେମସ୍ ଅଛନ୍ତି, ସେ ସୋସିଆଲ ମିଡ଼ିଆ ହଉ କିମ୍ବା ଫିଲ୍ମରେ ହଉ କିମ୍ବା ସିରିଏଲରେ ହଉ, ଏ ଫିଲ୍ମରେ ଆପଣଙ୍କୁ ସେତିକି ଭଲ ପାଇବା ଦର୍ଶକ ଦେବେ ବୋଲି ଭାବୁଛନ୍ତି?
ମୁଁ ଜାଣିନି କ'ଣ ପାଇଁ ଷ୍ଟାର୍ଟିଂରୁ ହିଁ ମୋ ମନରେ ବହୁତ ପଜିଟିଭ୍ ହୋପ୍ ଆସିଛି। ଇଭେନ୍ ମୁଁ ମୋ ଦିଦିକୁ କହିଥିଲି କି ଆମେ ଏଇ ପ୍ରୋଜେକ୍ଟ, ମୁଁ ହିଁ ଫର୍ଷ୍ଟ ଯିଏକି ଏ ପ୍ରୋଜେକ୍ଟ ବିଷୟରେ ଆମେ ଡିସ୍କସନ୍ କରିଥିଲୁ। ତ ସେତିକି ପଜିଟିଭ୍ ଭାଇବ୍ ଆସିଥିଲା ଷ୍ଟାର୍ଟିଂରୁ। ମୁଁ ଜାଣିନି କ'ଣ ପାଇଁ, ମେ ବି ଏଇଟା ହିଁ ମୋ କରିୟରର ଟର୍ଣ୍ଣିଂ ପଏଣ୍ଟ ହେବ ମୁଁ ମୋ କହିବା ହିସାବରେ। ଲୋକମାନେ ଯେତିକି ଭଲ ପାଇବା ଶେଷ କିଷାନ ଭାଇଙ୍କୁ ଦେଇଛନ୍ତି, ଭାବୁଛି ଯେ ତାଙ୍କର ଲାଇଫ୍ର ଜର୍ଣ୍ଣି, ତାଙ୍କ ଲାଇଫ୍ର ହିଷ୍ଟ୍ରି ଆମ ମୁଭି ଥ୍ରୁରେ ସେମାନେ ଦେଖିବା ପାଇଁ ପାଇବେ। ତ I Hope ଯେମିତି ବଲିଉଡ଼ରେ ଏବେ ସମସ୍ତଙ୍କର ବାୟୋପିକ୍ ମୁଭିଜ୍ ଚାଲିଛି, ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ତ ଆମେ ଚେଷ୍ଟା କରିବୁ ଆମର 100% ଦେବା ପାଇଁ। ଆଣ୍ଡ ମୋ ପାଇଁକି ଭଲ ପାଇବା ଆପଣମାନଙ୍କର ସବୁବେଳ ପର୍ଯ୍ୟନ୍ତ ଅଛି ଆଉ ରହିଥିବ, ଆଉ I think ସେଇଟା ବେଶୀ ବଢ଼ିଯିବ ଏଇ ଚଳଚ୍ଚିତ୍ର ମାଧ୍ୟମରେ।